ଶ୍ରୀଯୁକ୍ତ ଦାସ, ସମାନ ପଏଣ୍ଟକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯେ 46 ଓଭର ଗୋଟିଏ ବଲର ଖେଳ ଶେଷ ହୋଇସାରିଛି, ଆଉ 53 ଓଭର 5ଟି ବଲର ଖେଳ ବାକି ଅଛି। ତ ଏଇ ସମ୍ପୂର୍ଣ୍ଣ ଖେଳ ଖେଳିବା ପାଇଁ ଆମେ ଆଶା ରଖୁଛେ ଏବଂ ଭାରତ ସମ୍ପୂର୍ଣ୍ଣ 50 ଓଭର ଖେଳୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆକ୍ୟୁୱେଦର ଏବଂ ବ୍ରିଟିଶ ମେଡ୍ ତରଫରୁ ଯେଉଁ ଆକଳନ କରାଯାଉଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଇଂଲଣ୍ଡର ସମୟ 12ଟାରେ ବର୍ଷା ହେବ ଏବଂ ପୁଣି ଥରେ 5ଟାରେ ବର୍ଷା ହେବାର ସମ୍ଭାବନା ରହିଛି। 12ଟା ବେଳେ 30% ବର୍ଷାର ସମ୍ଭାବନା ରହୁଛି ଏବଂ 5ଟା ବେଳେ 50% ବର୍ଷାର ସମ୍ଭାବନା ଅଛି। ଆପଣ 12ଟା ହିସାବ ଯଦି କରିବେ, ଆମେ ଗାଣିତିକ ହିସାବ କରିବା, ତାହେଲେ 10ଟା 30ରେ ଇଂଲଣ୍ଡର ସମୟ ମ୍ୟାଚ୍ ଆରମ୍ଭ ହେଉଛି। 12ଟାରେ ଯଦି ବର୍ଷା ଆରମ୍ଭ ହେଉଛି ପାଖାପାଖି ସେ ସମୟରେ, ତାହେଲେ ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବରେ ତାର ଯେଉଁ 3 ଓଭର 5ଟି ବଲ୍ ଅଛି ତାକୁ ଖେଳି ସାରିଥିବ ଏବଂ ଭାରତର ବ୍ୟାଟିଂ ଯେହେତୁ ଲଞ୍ଚ ବ୍ରେକ୍ ଅଧିକ ନାହିଁ, ତେଣୁ ଭାରତର ବ୍ୟାଟିଂ ମଧ୍ୟ ଆରମ୍ଭ ହୋଇସାରିଥିବ ବା ଭାରତ ବି 5-7 ଓଭର ଖେଳ ଖେଳି ସାରିଥିବ। ଏବଂ ଦ୍ୱିତୀୟ ବର୍ଷା 5ଟା ବେଳେ ଆସିବାର ସମ୍ଭାବନା ରହୁଛି ଏବଂ ବର୍ଷା ଛାଡ଼ିଲା ପରେ 5ଟା ପରେ ଯେ ଆଉ ଥରେ ମ୍ୟାଚ୍ ରହିବ ବା ଗୋଟିଏ ଇନିଂସ ନ ସରିଥିବ, ଏମିତି ସମ୍ଭାବନା ମଧ୍ୟ କମ୍ ଦେଖୁଛନ୍ତି କି ନାହିଁ?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ, ଯଦି ଶୁଖିଲା ପାଗରେ 50 ଓଭର ମ୍ୟାଚ୍ ହେଇଥାନ୍ତା, ବର୍ତ୍ତମାନ ଯେଉଁ ସ୍ଥିତିରେ ଭାରତ ଅଛି କିମ୍ବା ଆପଣ ଯେଉଁ 6 ଓଭର, ଶେଷ 6 ଓଭରରେ ଟିକେ ମାଡ଼ ହେଇଛି, ତା ପୂର୍ବ ପର୍ଯ୍ୟନ୍ତ ଯଦି ଭାରତ ଥାନ୍ତା, ତାହେଲେ ଏଇଟା ଏକତରଫା ମ୍ୟାଚ୍ ହେଇଥାନ୍ତା ଭାରତ ସପକ୍ଷରେ। କିନ୍ତୁ ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ଘଟିଛି ଏବଂ ସେଥିରେ ନ୍ୟୁଜିଲାଣ୍ଡ ଟିକେ ଫାଇଦାରେ ରହିଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଭାରତର ଟିକେ କ୍ଷତି ହେଇଛି ପାଗ ଖରାପ ହେଇଯିବା ଦ୍ୱାରା। ଏବଂ ଯେଉଁ ଗାଣିତିକ ସୂତ୍ର କଥା ମୁଁ କହୁଥିଲି, ସେଇ ଗାଣିତିକ ସୂତ୍ରକୁ ଯଦି ଆପଣ ପକାଉଛନ୍ତି, ଆମେ 46.1 ଓଭରରେ ପକେଇଲେ ସେଇଟା। କିନ୍ତୁ ଯଦି ପୁରା 50 ଓଭର ଖେଳ ହେଇଯାଉଛି ଏବଂ ତାପରେ ଡକୱର୍ଥ ଆଣ୍ଡ ଲୁଇସ୍ ଆସୁଛି, ତାହେଲେ ମୁଁ ତ ଭାବୁଛି ପୁଣି କଷ୍ଟ ହେଇଯିବ। ସେଇ ନୂଆ ଡକୱର୍ଥ ଲୁଇସ୍ ମେଥଡରେ ଭାରତ ପାଇଁ ଟିକେ ଯାହାହେଲେ ବି ଅସୁବିଧା ରହିବ। ଏବଂ ଆଉ ଗୋଟେ କଥା ରହୁଛି, ପାଗ ଯେହେତୁ ଖରାପ ଥିବ, କୋହଲା ଥିବ, ଓଭରକାଷ୍ଟ କଣ୍ଡିସନ ଥିବ, ସେଇଠି ବ୍ୟାଟିଂ ମଧ୍ୟ ଟିକେ କଷ୍ଟସାଧ୍ୟ ହେବ, ବଲ୍ର ମୁଭମେଣ୍ଟ ହେବ।
ଆଚ୍ଛା, ସମାନ ନୀତି ଆଧାରରେ ଫିଲ୍ଡିଂ ମଧ୍ୟ ଅସୁବିଧା ହେବ। ଆଉଟଫିଲ୍ଡ ଓଦା ଥିବ, ସ୍ଲିପ୍ କରିବ, ତ କ୍ୟାଚ୍ ଧରିବା, ଦୌଡ଼ିବା, ଇଏ ମଧ୍ୟ ନ୍ୟୁଜିଲାଣ୍ଡ ପାଇଁ ଅସୁବିଧାରେ ରହିବ କି ନାହିଁ? କାରଣ ବର୍ଷା ପରେ ବା ଓଭରକାଷ୍ଟ କଣ୍ଡିସନ ଭିତରେ, ମେଘୁଆ ପରିବେଶ ଭିତରେ ବା ଫିଲ୍ଡିଂ କରିବା ମଧ୍ୟ ଅସୁବିଧାଜନକ ସ୍ଥିତି ହେବ କି ନାହିଁ?
ତାଙ୍କର ଏକଦମ ରହିବ, ସେମାନେ ତ ନିଶ୍ଚୟ ଅସୁବିଧା ଭୋଗ କରିବେ। କିନ୍ତୁ କଥା ହେଲା, ଯଦି ବ୍ୟାଟ୍କୁ ବଲ୍ ଆସିବ ଏବଂ ପୁରା ଫ୍ଲାଟ୍ ହେଇଯିବ ୱିକେଟ୍, ତାହେଲେ ଯାଇକି ସିନା ଅସୁବିଧା ହେବ ତାଙ୍କ ପାଇଁ। କିନ୍ତୁ ଯଦି ଧରନ୍ତୁ ସୁଇଙ୍ଗ ହେଲା, ବଲ୍ରେ ବହୁତ ମୁଭମେଣ୍ଟ ହେଲା, ଟ୍ରେଣ୍ଟ ବୋଲ୍ଟ, ଫର୍ଗୁସନ୍ ଏମାନେ ଯଦି ବହୁତ ଭଲ ବୋଲିଂ କଲେ, ତାହେଲେ ହାତ ଖୋଲା ସଟ୍ ଯଦି ଖେଳି ନ ପାରିଲେ, କାହିଁକି ପ୍ରତି 5 ଓଭରରେ ଥରେ ଇଣ୍ଡିଆକୁ ରନ୍ ରେଟ୍କୁ ମଧ୍ୟ ଦେଖିବାକୁ ଅଛି।
ଇଏ ଗୋଟେ ବଡ଼ ପଏଣ୍ଟ, ଆପଣ ଯାହା ଯୋଉ କଥା କହୁଛନ୍ତି। ଆପଣ ଦେଖନ୍ତୁ ଯେ ସାଧାରଣତଃ ଆମର ନିୟମ ରହୁଛି ବା ଷ୍ଟ୍ରାଟେଜି ରହୁଛି, ଗେମ୍ ପ୍ଲାନ୍ ରହୁଛି ଯେ ପ୍ରଥମରୁ କିଛି ୱିକେଟ୍ ବଞ୍ଚେଇବା, ଶେଷ ଭାଗରେ ଅଧିକ ଆକ୍ରମଣାତ୍ମକ ହେବା। ତ ଏମିତି ସିଚୁଏସନ୍ ଆସିପାରେ ଯେ ଆପଣ 30-35 ଓଭର ଖେଳିଛନ୍ତି, ପଛ 15 ଓଭରରେ ବ୍ୟାଟିଂ ରୋଟେଟ୍ କରିବେ, ଷ୍ଟ୍ରାଇକ୍ ରୋଟେଟ୍ କରିବେ, ଏ ଆଶା ରଖିଛନ୍ତି, କିନ୍ତୁ ହଠାତ୍ ବର୍ଷା ହେଇଗଲା, ତ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଆପଣ ଯେଉଁ ଟାର୍ଗେଟ ରହିବା କଥା ସେଥିରୁ ପଛରେ ରହିଯାଇଛନ୍ତି।
ସେଇଥିପାଇଁ ମୁଁ କହୁଥିଲି, ବରଂ ଆମେ ଏତେ ଓଭର କମି ଯାଉ ଯେ ଏଟା ଗୋଟେ ଟି20 ଭଳିଆ ବାତାବରଣ ସୃଷ୍ଟି କରୁ, ସେଇଥିରେ ବରଂ 148 ରନ୍ କରିବାଟା ସହଜ ହେବ। କିନ୍ତୁ ଯଦି ଅଳ୍ପ କିଛି କମିଯାଉଛି, 15 ଓଭର କମେଇ ଦିଆହେଉଛି, ତାହେଲେ ଟିକେ କଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଭାବୁଛି, ଯଦି ବର୍ଷା ଆଜି ବେଶୀ କ୍ଷତି ନ କରନ୍ତା ଭାରତର, ତାହେଲେ ଭାରତ ପାଇଁ ବିଜୟ ସୁବିଧା ହୁଅନ୍ତା।
ଓକେ, ରୋହିତ ଶର୍ମାଙ୍କ ପ୍ରଦର୍ଶନ ଚମତ୍କାର ରହିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଆଲୋଚନା କରୁଥିଲେ ଆପଣ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ବିଶ୍ୱକପ୍ରେ ପାଞ୍ଚଟି ଶତକ। ବିରାଟ କୋହଲି ଅଧିନାୟକ, ଉପ ଅଧିନାୟକ ରୋହିତ ଶର୍ମାଙ୍କ ଠାରୁ ଆଶା କରନ୍ତି ଆଉ ଦୁଇଟି ଶତକ ଆସୁ ଏବଂ କେବଳ ଗୋଟିଏ ବିଶ୍ୱକପ୍ରେ ଏମିତି ଏକ ରେକର୍ଡ କରିଦିଅନ୍ତୁ ସାତଟି ଶତକ ସହିତ ଯେ ଭବିଷ୍ୟତରେ ତାହା ଭାଙ୍ଗି ପାରିବନି ବା ତେନ୍ଦୁଲକରଙ୍କର ସର୍ବକାଳୀନ ରେକର୍ଡକୁ ଏଇ ଗୋଟିଏ ବିଶ୍ୱକପ୍ର ରେକର୍ଡ ମଧ୍ୟ ଭାଙ୍ଗି ଦଉ। ରୋହିତ ଶର୍ମାଙ୍କ ପରଫର୍ମାନ୍ସ, ତାଙ୍କ ଶତକ, ତାଙ୍କ
ରୋହିତଙ୍କ ବିଷୟରେ କୋହଲିଙ୍କର ଏଇ ମନ୍ତବ୍ୟ ଆପଣ ଦେଲା ବେଳକୁ ଆଉ ଦୁଇ ଜଣଙ୍କର ମନ୍ତବ୍ୟ ଏଠି ଉଲ୍ଲେଖ କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି। ଆପଣ ମୁସ୍ତାକ ମହମ୍ମଦଙ୍କ କଥା ମନେ ପକାନ୍ତୁ, ସେ କ'ଣ କହିଛନ୍ତି? ସେ କହିଛନ୍ତି, ଆମେ ଚାରି ଭାଇ, ଯେଉଁ ଚାରି ଭାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଛୁ, ଆମ ସମସ୍ତଙ୍କର ଉପଲବ୍ଧିକୁ ମିଶାଇ ଦେଲେ ଯେତିକି, ଏଇ ଗୋଟିଏ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ତାଠୁ ଉପଲବ୍ଧି ଅଧିକ ବୋଲି ସେ କହିସାରିଲେଣି। ଠିକ୍ ସେମିତି କେଏଲ୍ ରାହୁଲ କହୁଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା, ଆପଣ କାହିଁକି ଟିକେ ସବଡ୍ୟୁଡ୍ ହେଉଛନ୍ତି, ଏତେ ବଢ଼ିଆ ଫର୍ମରେ ଅଛନ୍ତି, ଆଉ ଟିକେ ଏକ୍ସଲରେଟ୍ କାହିଁକି କରୁନାହାନ୍ତି, ସେ କହିଥିଲେ ଯାହା ସନ୍ଦୀପ ପାଟିଲ କପିଲ ଦେବଙ୍କ ବିଷୟରେ କହିଥିଲେ। 82 ମସିହାରେ ଯେଉଁ ସିରିଜ୍ ହେଇଥିଲା ଇଂଲଣ୍ଡରେ, ସେତେବେଳେ ମାନେ ଫାଷ୍ଟେଷ୍ଟ ଟେଷ୍ଟ ସେଞ୍ଚୁରୀ ମାରିବାର ଦ୍ୱାରଦେଶରେ ଥିଲେ ଏବଂ 97ରେ କପିଲ ଦେବ ଆଉଟ୍ ହେଲେ। ତାଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଯାଇକି ସନ୍ଦୀପ ପାଟିଲ, ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆପଣ ଜାଣନ୍ତି, କହିଥିଲେ, କପିଲଙ୍କ ସାଙ୍ଗରେ କ୍ରିଜ୍ରେ ଥିଲେ କେବେ କମ୍ପିଟ୍ କରିବନି ରନ୍ ରେଟ୍କୁ ନେଇକି, ସେ ଅଧିକ ପେସ୍ରେ ବାଡ଼େଇବେ, ତାଙ୍କ ଭଳିଆ ପ୍ଲେୟାର କହୁଛନ୍ତି। କେଏଲ୍ ରାହୁଲ ସେମିତି କହୁଛନ୍ତି, ରୋହିତ ଶର୍ମାଙ୍କ ସାଙ୍ଗରେ ଯଦି ବ୍ୟାଟିଂ କରୁଛ, ଆଦୌ ତାଙ୍କ ରନ୍ ରେଟ୍ କଥା ତମେ କାଉଣ୍ଟ କରିବନି, ଯଦି କରିବ ତାହେଲେ ତମେ ୱିକେଟ୍ ଫିଙ୍ଗବାଟା ନିଶ୍ଚିତ।
ଓକେ, ଲୋକେଶ ରାହୁଲ ଏକଥା କହିଛନ୍ତି ସତ, କିନ୍ତୁ ଇଏ ମଧ୍ୟ ଗେମ୍ ପ୍ଲାନ୍ର ଅନ୍ତର୍ଭୁକ୍ତ କି ନୁହେଁ? ଆପଣ ଆପଣ ଦେଖନ୍ତୁ, ଯେତେବେଳେ ଶିଖର ଧୱନ, ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ଶିଖର ଧୱନ ଟିକେ ଆଟାକିଂ ଖେଳନ୍ତି, ଇନିଂସ ଗଢ଼ିବାର ଦାୟିତ୍ୱ ରୋହିତ ଶର୍ମାଙ୍କ ଉପରକୁ ଆସିଯାଏ। ବର୍ତ୍ତମାନ ସେଇ କଥା ବଦଳି ଯାଇଛି। ଅଧିକ ରୋଟେଟ୍ କରୁଛନ୍ତି ଷ୍ଟ୍ରାଇକ୍, କମ୍ ବଲ୍ରୁ ଅଧିକ ରନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ରୋହିତ ଶର୍ମା, କିନ୍ତୁ ଲୋକେଶ ରାହୁଲଙ୍କୁ ଇନିଂସ ଗଢ଼ିବାର ଦାୟିତ୍ୱଟା ହସ୍ତାନ୍ତର କରାଯାଇଛି।
ଏକଦମ ଏଇଟା ସ୍ୱାଭାବିକ ରଣନୀତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ, ଏଇଟା ବି ବାଧ୍ୟବାଧକତା, କାରଣ କେଏଲ୍ ରାହୁଲଙ୍କୁ ଦିଆଯାଇପାରିବନି ଦାୟିତ୍ୱ ଆକ୍ସେଲରେଟ୍ କରିବା ପାଇଁ ପ୍ରଥମରୁ, ସେ ଯେ ପର୍ଯ୍ୟନ୍ତ ଟିମ୍ରେ ବହୁତ ଭଲ ଭାବରେ ସେଟ୍ ହେଇନାହାନ୍ତି। ଏବଂ ସେଟ୍ ହେଇକି ଅଛନ୍ତି ରୋହିତ ଶର୍ମା। ଖାଲି ସେତିକି ନୁହଁ, ସେ ଗୋଟେ କନୋସିୟର୍ସ ଡିଲାଇଟ୍ ବୋଲି ଯାହା ମୁଁ କହୁଥିଲି, ତାଙ୍କ ଭଳିଆ ପ୍ଲେୟାର, ତାଙ୍କୁ ତ କୁହାହେଉଛି କବିତା ଲେଖୁଛନ୍ତି ବୋଲି ସିଏ। ତେଣୁ ତାଙ୍କ ଭଳିଆ ପ୍ଲେୟାର ମିଡଲ୍ ଅଫ୍ the ବ୍ୟାଟ୍ରେ ବାଜୁଛି ଏବଂ ଏକଦମ ଷ୍ଟ୍ରେଟ୍ ବ୍ୟାଟ୍ରେ ବ୍ୟାଟିଂ କରୁଛନ୍ତି, ଭିରେ ସେ ଛକା ମାରୁଛନ୍ତି, ଏମିତି ନୁହଁ କି ଖାଲି ସ୍କୋୟାର ଅଫ୍ the ୱିକେଟ୍ରେ ସେ ମାରୁଛନ୍ତି। ତେଣୁ ସେଇ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ରୋହିତ ଶର୍ମା ନିଶ୍ଚୟ ଶିଖର ଧାୱନଙ୍କ ଜାଗାକୁ ଆସିବେ ଏବଂ କେଏଲ୍ ରାହୁଲ ସେକେଣ୍ଡ ଫିଡଲରେ ରହିବେ।
ଆଉ ଗୋଟେ ବଡ଼ ପଏଣ୍ଟ ଆପଣ ଦେଖୁନାହାନ୍ତି, ଏଇ ମ୍ୟାଚ୍ ପାଇଁ ଭାରତୀୟ ଦଳ ଯାହା ଚୟନ ହେଇଛି ତାହା ଗୋଟେ ଆଶୀର୍ବାଦ ପରି ହେଇଛି, କାରଣ ପଛରେ ଟସ୍ ହାରିବା, ପଛରେ ବ୍ୟାଟିଂ ପାଇବା, ୱେଦର କଣ୍ଡିସନ ବିଗିଡ଼ିଯିବା ଏବଂ ପଛରେ ରିଭାଇଜ ଟାର୍ଗେଟ ମିଳିବାର ଗୋଟେ ସମ୍ଭାବନା ଥିବା ଏବଂ ଦଳରେ ଜାଡେଜା ଏବଂ ଦିନେଶ କାର୍ତ୍ତିକଙ୍କୁ ସାମିଲ କରାଯାଇଛି। ତ ଲମ୍ବା ବ୍ୟାଟିଂ ଅର୍ଡର, ଭୁବନେଶ୍ୱର କୁମାର ଅଛନ୍ତି, ତ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମ ପାଖରେ। ତେଣୁ ଟାର୍ଗେଟ ଯାହା ହେଲେ ମଧ୍ୟ କରିବା ପାଇଁ ସମ୍ଭବ। ଟ୍ୱେଣ୍ଟି-20 ଫର୍ମାଟକୁ ଯଦି ମ୍ୟାଚ୍ ବି ଆସିଯାଉଛି, ତାହେଲେ ମଧ୍ୟ ଭାରତ କରିପାରିବ। ଇଏ ଗୋଟେ ଯେଉଁ ଦଳ ଚୟନ କରାଯାଇଛି, ଇଏ ଗୋଟେ ଆଶୀର୍ବାଦ ହେଇଯାଇଛି କି ଦଳ ପାଇଁ ବୋଲି ବିଚାର କରିବେ କି ଆପଣ?
ଏକଦମ ଠିକ। ଯେଉଁ ପ୍ରଥମ 15 କଥା ଯଦି ଆମେ ଦେଖିବା, କେବଳ ଇନିସିଆଲି ରିଷଭ ପନ୍ତଙ୍କର ଇନକ୍ଲୁଜନକୁ ଛାଡ଼ିଦେଲେ ଆଉ କେଉଁଥିରେ ଅସୁବିଧା ହେଇଛି ମୁଁ ଭାବୁନି। ଯଦିଓ ଅମ୍ବାତି ରାୟୁଡୁଙ୍କ କଥା ଉଠୁଥିଲା, ମୋ ମତରେ ଚୂଡ଼ାନ୍ତ 15 ଯେଉଁ ବଛା ହେଇଥିଲା ଏକଦମ ଠିକ୍ ଥିଲା, କେବଳ ଗୋଟିଏ ପ୍ରୋବ୍ଲେମ୍ ଥିଲା। ତାପରେ ଚୂଡ଼ାନ୍ତ ଏକାଦଶକୁ ନେଇକି କିନ୍ତୁ ଟିକେ ବିଭ୍ରାଟ ରହିଛି। ସେଇଠି ମୁଁ ଭାବୁଛି ବିଜୟ ଶଙ୍କର ଏବଂ କେଦାର ଯାଦବ ଆଜି ସେମାନେ ବିଫଳ ହେଲେ ବୋଲି କୁହାଯାଉଛି, ସେମିତି ନୁହଁ, ସେମାନେ କୌଣସି ଲଜିକରେ ଚୂଡ଼ାନ୍ତ ଏକାଦଶକୁ ଆସୁନଥିଲେ। ତେଣୁ ମୂଳରୁ ଯଦି ଚୂଡ଼ାନ୍ତ ଏକାଦଶ ଠିକ୍ ଭାବରେ ବାଛିଥାନ୍ତେ କୋହଲି, ତାହେଲେ ବୋଧ ହୁଏ ମୂଳରୁ ଯେମିତି ଗୋଟେ ଆମେ ସବୁବେଳେ ଫେଭରାଇଟ୍ ହେଇକି ଥିଲେ, ଆଦୌ ଅସୁବିଧା ହେଉନଥିଲା। ମଝିରେ ଟିକେ ଅସୁବିଧା ହେଇଛି, ଯାହା ହେଲେ ବି ଟିକେ ଚିନ୍ତିତ ଥିଲେ, ଭ୍ରୁକୁଞ୍ଚନ ଥିଲା ସମସ୍ତଙ୍କ ଇଏ ଦେଖିବାକୁ ମିଳୁଥିଲା। ଏବେ ପୁଣି ଥରେ ସେଟଲ ହେବା ଆରମ୍ଭ ହେଲେଣି।
ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଏବଂ ୱେଷ୍ଟଇଣ୍ଡିଜ
ଯୋଉଦିନଠୁ କେଏଲ୍ ରାହୁଲ ଲମ୍ବା ଖେଳିବା ଆରମ୍ଭ କଲେଣି, ସେଇଦିନଠୁ ଆମର ଟିକେ ସେ ସବୁ ୱରିଜ୍ ଦୂର ହେଇଛି, ଏଟା ଜୋର ଦେଇକି କୁହାଯାଇ ପାରିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆମେ ବିଚାରକୁ ନେବା ଉଚିତ, ସେଇଟା ହେଉଛି ଭାରତ ଦୁଇଥର ଚେଜ୍ କରିଛି ଏଇ ବିଶ୍ୱକପ୍ରେ ଏବଂ ଥରେ ସେଥିରେ ବିଫଳ ହେଇଛି। କିନ୍ତୁ ଅଧିକ ଥର ଏମାନେ ଚେଜ୍ କରିକି ଖେଳିଛନ୍ତି, ନ୍ୟୁଜିଲାଣ୍ଡ ଅଧିକ ପ୍ରାକ୍ଟିସ୍ କରିଛି। ତେଣୁକରି ପ୍ରଥମ ଆଭରେଜ ଯଦିଓ 323 ରହିଛି ଏଇଠି ଏଇ ପିଚ୍ରେ, ଯେହେତୁ ବହୁତ ୱେଦର ଖରାପ ଥିବା ଦୃଷ୍ଟିରୁ ନ୍ୟୁଜିଲାଣ୍ଡ ପ୍ରଥମରେ କମ୍ ସ୍କୋର କରିପାରିଛି, ତେଣୁକରି ଚେଜ୍ କଲାବେଳେ ଭାରତ କେମିତି ଖେଳୁଛି ସେଇଟା ମଧ୍ୟ ଦେଖିବାକୁ ଅଛି।